ସୁରକ୍ଷିତ ନୁହେଁ ରାଜଧାନୀର ରାଜରାସ୍ତା। ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଥିଲେ ଟିକେ ସାବଧାନ ଥିବେ। କେତେବେଳେ କିଏ ଆସିବ, ଧକ୍କା ଦେବ, ଜୀବନ ଚାଲିଯିବ, କିଏ ଜାଣିଛି। ହୁଏତ ଆପଣ ସତର୍କ ଥାଇପାରନ୍ତି, କିନ୍ତୁ ବିପରୀତ ପଟୁ ଗାଡ଼ି ଚଳାଉଥିବା ଡ୍ରାଇଭରର ମିଜାଜ ଆପଣ ଠଉରାଇ ପାରିବେ ନାହିଁ। ସେ ମାଡ଼ି ଆସିବ, ମଡ଼େଇ ଦେଇଯିବ ଆଉ ଆପଣଙ୍କ ଅବସ୍ଥା ସାଂଘାତିକ ହୋଇଯିବ। କାରଣ ଏବେ ଗାଡ଼ିର ଷ୍ଟିଅରିଂ ମାତାଲ ଡ୍ରାଇଭରଙ୍କ ହାତରେ। ଏ ଗାଡ଼ିର ଅବସ୍ଥା ଠିକ୍ ତାହା ହିଁ ବଖାଣୁଛି। ଗାଡ଼ିର ଅବସ୍ଥା ପୁରା ଛିନଛତ୍ର, ଆଗପଟ ଅବସ୍ଥା ନାହିଁ। ଗାଡ଼ିର ସୁରକ୍ଷା ବେଲୁନ ବି ବାହାରି ଆସିଛି। ଘଟଣା ଜାଣିବାକୁ ଆମକୁ ଟିକେ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। ସ୍ଥାନ ଭୁବନେଶ୍ୱର ରାଜମହଲ ଛକ, ସମୟ ସକାଳ ପ୍ରାୟ 9ଟା। ଅଚାନକ ଏଜି ଛକ ପଟରୁ ରାଜମହଲ ଆଡ଼କୁ ତୀବ୍ର ବେଗରେ ଗାଡ଼ି ଆସିଲା ଗୋଟାଏ i20 car. କେତେବେଳେ ଡାହାଣକୁ ତ କେତେବେଳେ ବାଁ କଡ଼କୁ ମାଡ଼ି ଆସୁଥିଲା ଗାଡ଼ି। ରାସ୍ତାରେ ଯାଉଥିବା ଲୋକେ ହଡ଼ବଡ଼େଇ ଯାଉଥିଲେ, କାରଣ ଏହି ଗାଡ଼ିର ଷ୍ଟିଅରିଂ ଥିଲା ଗୋଟାଏ ମାତାଲ ଡ୍ରାଇଭର ହାତରେ।
ବହୁତ ମଦ ପିଇଥିଲେ। ଆକ୍ସିଡେଣ୍ଟ କଲା ପରେ ବି ସେ ଠିଆ ହେଇକିରି ମାନେ ଟଳମଳ ହେଉଥିଲେ, ଲୋକ ବି ବୁଝେଇଛନ୍ତି। ସେ ନିଜେ ବି କହୁଥିଲେ ମୋତେ ମାର, ଏମିତି ହେଇକି ଆକ୍ସିଡେଣ୍ଟ କରି 4 ଜଣ କ୍ଷତି କଲା ପରେ ବି ସେ ନିଜେ ଠିକ୍ ସେ ଠିଆ ହେଇପାରୁନଥିଲେ। ବହୁତ ସିଭିୟର ଆକ୍ସିଡେଣ୍ଟ କରିଛନ୍ତି।
ରାସ୍ତା ଉପରେ ପାର୍କିଂ ହୋଇଥିବା ଦୁଇଟି କାର୍ ଏବଂ ଗୋଟିଏ ଅଟୋକୁ ପିଟିଲା। ପରେ ପରେ ଗାଡ଼ି ଯାଇ ଏକ ସରକାରୀ କ୍ୱାର୍ଟରର ମୁଖ୍ୟ ଫାଟକରେ ବାଡ଼େଇ ହେଲା, ଯାହାର ଗେଟ୍ ତାଲା ପଡ଼ି ରହିଥିଲା। ଗାଡ଼ି ଏତେ ଜୋରରେ ପିଟି ହୋଇଥିଲା ଯେ ଗେଟ୍ର ତାଲା ଭାଙ୍ଗି ସିଧା କ୍ୱାର୍ଟର ଭିତରେ ପଶିଲା। ଘଟଣାସ୍ଥଳରେ ସେହି ଗାଡ଼ିରେ ଏବଂ ଅଟୋରେ ବସିଥିବା 4 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ସ୍ଥାନୀୟ ଲୋକେ କହିଛନ୍ତି, ମଦୁଆ ଡ୍ରାଇଭରର ସକାଶେ ଏ ସିରି ଦୁର୍ଘଟଣା ରୂପ ନେଇଛି।
ଗାଡ଼ି ଚଲାଉଥିଲା, ସିଆଡ଼ୁ ଆଇଲା ଓ ସିଆଡ଼ୁ ହେଜି ପାଖରୁ ଆଇଲା। ଏ ଗାଡ଼ି ବାଲାଟା ସେଠି ଚାହା ପିଉଥିଲା, ଗାଡ଼ିଟା ଷ୍ଟାଣ୍ଡ କରିକି ଆକୁ ପିଟିଲା। ଆମ ଲୋକ 2 ଜଣ ଅଟୋରେ ବସିଥିଲେ, ତାଙ୍କୁ ପିଟିଲା। ପିଟିକି ସେ ଲୋକ ମାନେ ଛାଟି ହେଇକି ସବୁ ପଡୁଛନ୍ତି, ସବୁ ବ୍ଲଡ ଭୟ, କିଏ ବଞ୍ଚିବ ମରିବ ଠିକ ନାହିଁ। ଆକୁ ପିଟିକି ଏ ଗାଡ଼ି ପୁରା ଉଚୁରୁ ଟେକି ହେଇକି ପୁରା ଯେମିତି ଧୂଆଁ ହେଇଗଲା। ଆମ ଗେଟ୍ ହେଇ ଭାଙ୍ଗି ଦେଇଛି। ଏଠୁ ଆଙ୍କୁ ପିଟି ଓ ସେ ପୋଲିସ ଆଣ୍ଟି ଘର ପୁରା ଭିତରକୁ ପୁରେଇ ଦେଇଛି ଗାଡ଼ିକୁ। ସେ ଲୋକଟା ଜୋର ମଦ ପିଇଥିଲା।
ରାଜଧାନୀର ରାସ୍ତାରେ ଏଭଳି ସିରି ଦୁର୍ଘଟଣା କିଛି ନୂଆ କଥା ନୁହେଁ। କିଛି ଦିନ ପୂର୍ବରୁ ଜାଭିୟର ଛକରେ ମଦୁଆ ଗାଡ଼ି ଚାଳକଙ୍କ ପାଇଁ ଗୋଟିଏ ସିରି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଗୋଟିଏ ଛୋଟ ଶିଶୁର ଜୀବନ ଅଳ୍ପକେ ବର୍ତ୍ତିଗଲା। ପଳାଶୁଣୀରେ ମଧ୍ୟ ଅନୁରୂପ ଭାବେ ରାତିରେ ଲୋକଙ୍କ ଉପରେ ଚଢ଼ି ଯାଇଥିଲା ଗାଡ଼ି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି।
ମୁଖ୍ୟ କଥା ହେଉଛି ଅନଭିଜ୍ଞ ଗାଡ଼ି ଚାଳକ। ଆମର ଯେଉଁମାନେ ଗାଡ଼ିକି ଚଢ଼ିକି ରାସ୍ତା ଉପରକୁ ଆସୁଛନ୍ତି, ତାଙ୍କୁ ଆମେ ବିନା ଟ୍ରେନିଂରେ ଲାଇସେନ୍ସ ଦେଇଦେଉଛୁ। ସେମାନେ ରାସ୍ତା ଉପରକୁ ଆସିଲେ ଦୁର୍ଘଟଣା କଲେ, କାରଣ ତାଙ୍କୁ କିଛି ଜଣା ନାହିଁ ଗାଡ଼ି କେମିତି ଚଲେଇବ। ତାପରେ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ପୁରାପୁରି ଜୀବନବ୍ୟାପୀ ଲାଇସେନ୍ସ ଦେବା କଥା ନୁହେଁ। ଏ ଆଇନର ବି ପରିବର୍ତ୍ତନର ଆବଶ୍ୟକତା ରହିଛି। ଆମେ 6 ମାସ ପାଇଁ ସସ୍ପେଣ୍ଡ କରିଦେଲୁ, ଟୋଟାଲି ଦେଇଦେଲୁ, କିନ୍ତୁ ସେମାନେ ଯାଇକରି ଗାଡ଼ି ଚଲେଇଲେ। ପୁଣି 6 ମାସ ପରେ ଗାଡ଼ି ତାଙ୍କର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ ହେଇଗଲା। ଏବଂ ଧନ ଜୀବନକୁ ଯେଉଁମାନେ ବିପନ୍ନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ତା ଛଡ଼ା ରାଜ୍ୟ ସରକାର ଚିନ୍ତା କରିବାର ବେଳ ଆସିଛି, ଭୁବନେଶ୍ୱରରେ କିଭଳି ଭାବରେ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି। କାରଣ ଏଠି କାହାର କାହା ସାଙ୍ଗେ ତ କୋଉଠି କୋଅର୍ଡିନେସନ ନାହିଁ, ରିଲେସନ ନାହିଁ। ଆମେ କେବଳ ଟ୍ରାଫିକ ଭାୟୋଲେସନରେ ଫାଇନ୍ କଲେକ୍ସନ କରୁଛୁ, ଆମେ ଚିନ୍ତା କରୁନୁ ଲୋକମାନଙ୍କର ସେଫ୍ଟି ସିକ୍ୟୁରିଟି କଥା।
ରାଜଧାନୀରେ ବେପରୁଆ ଓ ମଦ୍ୟପ ଡ୍ରାଇଭରଙ୍କ ଉପଦ୍ରବ ବଢୁଥିବା ବେଳେ କମିଶନରେଟ୍ ପୋଲିସ ଓ ଟ୍ରାଫିକ ପୋଲିସ ବେଳେବେଳେ ଚେକିଂ ବ୍ଲକିଂ କରି କାମ ସାରିଦେଉଛି। ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଅଭାବରୁ ଏଭଳି କାଣ୍ଡ ଦିନକୁ ଦିନ ବଢୁଛି। ଦେଖିବାକୁ ରହିଲା ଏହା ଉପରେ ପ୍ରଶାସନ କେମିତି ଅଙ୍କୁଶ ଲଗାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।